ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପାଳଙ୍ଗ ଶାଗ ଆଉ ବୁଟ ଡାଲି ବା ଚଣା ଡାଲିର ରେସିପି ଶେଆର କରିବି, ଯେଉଁଟା ବନେଇବା ବହୁତ ସହଜ ଥାଏ, ବହୁତ ଟେଷ୍ଟି ବନିଥାଏ, ବହୁତ ହେଲ୍ଦି ବି ଥାଏ, କାହିଁକିନା ଏଥିରେ ପାଳଙ୍ଗ ଶାଗ ଆଉ ବୁଟ ଡାଲି ଥାଏ। ଏଥିରେ ବହୁତ ସାରା ଆଇରନ୍, ଫାଇବର ଆଉ ପ୍ରୋଟିନ୍ ଆମକୁ ମିଳିଯାଇଥାଏ। ଆଉ ଏଥିରେ ମୁଁ ଲାଷ୍ଟରେ ଗୋଟେ ସ୍ପେଶାଲ୍ ତଡ଼କା ଲଗେଇବି, ଯେଉଁଟା ବିଲକୁଲ ଢାବା ଷ୍ଟାଇଲରେ ବନିବ, ଟେଷ୍ଟ ପୁରା ଅଲଗା ରହିବ ଏହାର। ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଯଦି ପସନ୍ଦ ଆସେ ତାହେଲେ କୁକୁତ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୁଁ ଯେତେବେଳେ ନୂଆ ଭିଡ଼ିଓ ପକାଇବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ବୋଲ୍ରେ ମୁଁ ଏଇଠି ଗୋଟେ କପ୍ ନେଇଯାଇଛି ଚଣା ଡାଲି ବା ବୁଟ ଡାଲି। ଏଇଟା ଓଜନରେ 200 ଗ୍ରାମ ପାଖାପାଖି ଅଛି। ଏହାକୁ ଆମେ 2-3 ଥର ଭଲ ଭାବେ ଧୋଇ ନେବା। ଏହାପରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବେ ଏହାକୁ ଭିଜେଇ ଦେବା। ଆପଣ ଚାହିଁଲେ ରାତି ସାରା ଭିଜେଇ ପାରିବେ, ବିନା ଭିଜେଇବାରେ ବି ସିଝେଇ ପାରିବେ, କିନ୍ତୁ ବେଶୀ ଟାଇମ୍ ଲାଗିବ ଆଉ ବେଶୀ ପାଣି ଲାଗିବ ସେଥିରେ। ଏଇଠି ଦେଖନ୍ତୁ, 3-4 ଘଣ୍ଟା ପୂର୍ବରୁ ଭଲ ଭାବେ ଧୋଇକି ଏହାକୁ ମୁଁ ଭିଜେଇ ଦେଇଥିଲି, ଭଲ ଭାବେ ଭିଜି ଯାଇଛି। ଯଦି ଆପଣ ବିନା ଭିଜେଇବାରେ କରିବେ ତାହେଲେ ଆହୁରି ଅଧିକ ପାଣି ଦେବେ ଆଉ ଅଧିକ ସମୟ ପର୍ଯ୍ୟନ୍ତ ଟିକେ କୁକ୍ କରିନେବେ। ଆଉ ଯଦି ଆପଣ ରାତି ସାରା ଭିଜେଇଥିବେ ତାହେଲେ ପାଣି ଟିକେ କମ୍ ଦେବେ ଆଉ ଟିକେ କମ୍ ସମୟ ପର୍ଯ୍ୟନ୍ତ କୁକ୍ କରିବେ, କାହିଁକିନା କମ୍ ଟାଇମ୍ ଲାଗିଥାଏ ସେମିତିରେ। ମୁଁ ଯେତିକି ସମୟ ଭିଜେଇଛି ସେଇ ହିସାବରେ ମୁଁ ଆପଣଙ୍କୁ କହୁଛି କେତେ ପାଣି ଦେବେ ଆଉ କେତିକି ସମୟ କୁକ୍ କରିବେ। ଏଇଠି ମୁଁ ଦେଇଦେଉଛି ଚଣା ଡାଲିକୁ ଏମିତି ଛାଣିକି, ସେଇ ପାଣିକୁ ଆମେ ୟୁଜ୍ କରିବାନି। ଏହାପରେ ଆମେ ଏଥିରେ ପାଣି ମାପିକି ଦେବା। ଯେଉଁ କପ୍ରେ ଆପଣ ଡାଲି ମାପିକି ନେଇଥିବେ ସେଇ କପ୍ରେ 2 କପ୍ ଆଉ ଅଧା କପ୍ ପାଣି ଏଥିରେ ଦେଇଦେବା, ମାନେ 2.5 କପ୍ ପାଣି ଆମେ ଏଥିରେ ଦେଇଦେବା। ଏହାପରେ ଆମେ ଏଥିରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଦେଇଦେବା ଅଧା ଛୋଟ ଚାମଚ, ଆଉ ଢାଙ୍କୁଣୀ ଲଗେଇକି ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା 3ଟି ସିଟି ଆସିବା ପର୍ଯ୍ୟନ୍ତ। ଏହାପରେ ଏହାକୁ ନିଜେ ନିଜେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ସହିତ ଆପଣ ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣ ବୁଟ ଡାଲି ସିଝାଉଥିବେ, ଆପଣଙ୍କୁ କେତେ ଟାଇମ୍ ଲାଗୁଛି ସେଇ ହିସାବରେ ବି ଆପଣ କରିପାରିବେ, କାହିଁକିନା ଗ୍ୟାସ୍ର ଫ୍ଲେମ୍ କେତେବେଳେ କମ୍ ବେଶୀ ଥିଲେ ଟିକେ କମ୍ ବେଶୀ ଟାଇମ୍ ବି ଲାଗିଥାଏ। ଏହା ସହିତ ପାଣି ବି ଟିକେ କମ୍ ବେଶୀ ଲାଗିଯାଇଥାଏ, ସେଇଟା ବି ଆପଣ ଧ୍ୟାନ ରଖିବେ। ସିଟି ଲଗାଇଲା ପରେ ଆମେ ପ୍ରେସର କୁକରକୁ ଭଲ ଭାବେ ନିଜେ ନିଜେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାପରେ ଦେଖନ୍ତୁ, ଡାଲି ଏମିତି ସିଝିଥିବା ଦରକାର, ଭଲ ଭାବେ ସିଝି ଯାଇଥିବ କିନ୍ତୁ ପୁରା ଗୋଟା ଗୋଟା ଥିବ। ଯଦି ଡାଲି ପରିକା ଯେମିତି ଆମେ ନର୍ମାଲି ଡେଲି ବନାନ୍ତି ଡାଲି ଭାତ ପାଇଁ, ସେମିତି ଯଦି ଆପଣ ସିଝେଇବେ ତାହେଲେ ଏହାର ଟେଷ୍ଟ ଭଲ ଆସିବନି ବିଲକୁଲ, ପୁରା ଟାଣ ଟାଣ ଗୋଟା ଗୋଟା ଥିବା ଦରକାର। ଏହାପରେ ଗୋଟେ କଡ଼େଇ ନେଇଯିବା, ଏଥିରେ 3-4 ବଡ଼ ଚାମଚ ମୁଁ ଏଥିରେ ସୋରିଷ ତେଲ ଦେଇଦେଉଛି। ଆପଣ ଯେଉଁ ତେଲ ଖାଉଥିବେ ସେଇଟା ଦେଇପାରିବେ, କିନ୍ତୁ ସୋରିଷ ତେଲ ଦେଲେ ବେଶୀ ଭଲ ଲାଗିଥାଏ। ଯେହେତୁ ଆମେ ଏଥିରେ ସୋରିଷ ତେଲ ଦେଉଛନ୍ତି ସେଥିଲାଗି ଏହାକୁ ଟିକେ ଭଲ ଭାବେ ଗରମ କରିନେବା, କାହିଁକିନା ଏହାର ଗୋଟେ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ, ସେଇଟା ଯିବା ଦରକାର। ଏହାପରେ 1 ଇଞ୍ଚ ଡାଲଚିନିର ଟୁକୁଡ଼ା ମୁଁ ଏଥିରେ ଦେଇଦେଉଛି, 2ଟି ଦେଇଦେଉଛି ଏଇଠି ଗୁଜୁରାତି, ଗୁଜୁରାତିକୁ ଫଟେଇକି ପକାଇବେ, ନହେଲେ ତେଲରେ ପଡ଼ିଲା ପରେ ଫାଟିବ। 4ଟି ଲବଙ୍ଗ ଏଇଠି ଦେଇଦେବା। ଏହା ସହିତ ଏଥିରେ ଗୋଟେ ତେଜପତ୍ର ଦେଇଦେବା। ଏହା ସହିତ 1 ଟିସ୍ପୁନ୍ ଦେଇଦେବା ଜିରା, ଗୋଟେ ଛୋଟ ଚାମଚ। ଏହାକୁ ଫୁଟିବା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା, ଟିକେ ଗୋଳେଇ ନେବା। ଏହାପରେ ଆମେ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଦେଇଦେବା ଚପ୍ କରିକି। ଏଇଠି ଆମେ ଫ୍ଲେମ୍କୁ ହାଇରେ ରଖିବା, ତାହେଲେ ଆମର ଟାଇମ୍ ବଞ୍ଚିବ। ପିଆଜ ଟିକେ କୁକ୍ ହେବା ପାଇଁ ଟାଇମ୍ ଲାଗିବ। ଏହାର କଲର୍ ଚେଞ୍ଜ କରିବାର ନାହିଁ, ପୁରା ହାଲକା ଟିକେ କଲର୍ ଆସିଯିବ, ହାଲକା ଟିକେ ବ୍ରାଉନ୍ ହେଇଯିବ। ଏହାପରେ ଆମେ ଏଥିରେ ଦେଇଦେବା 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ। ଆପଣ ଯଦି କମ୍ ମସଲା ଖାଇବା ପସନ୍ଦ କରୁଥିବେ ତାହେଲେ ଟିକେ କମ୍ ଦେଇପାରିବେ, କାହିଁକିନା ଏଇଠି ଯେଉଁ ମସଲା ମୁଁ ଦେଇଛି ସେଇଟା ଟିକେ ଅଧିକ ଅଛି, କାହିଁକିନା ଆମ ଘରେ ଟିକେ ଅଧିକ ମସଲା ପସନ୍ଦ କରନ୍ତି। ଏବେ ଆମେ ଅଦା ରସୁଣ ପେଷ୍ଟକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବେ କଷେଇ ନେବା, ଯେପର୍ଯ୍ୟନ୍ତ ଏହାର କଞ୍ଚା ସ୍ମେଲ୍ ପଳାଇବ। ଏହାପରେ ଆମେ ଗୁଣ୍ଡ ମସଲା ଏଥିରେ ୟୁଜ୍ କରିବା, କାହିଁକିନା ଗୁଣ୍ଡ ମସଲା ବେଶୀ ଟାଇମ୍ ଲାଗିନଥାଏ। ଏହା ସହିତ ଆପଣ ଯଦି କମ୍ ତେଲରେ ବନାଉଥିବେ ତାହେଲେ ଅଦା ରସୁଣ ପେଷ୍ଟ ଦେଇକି ଯଦି ଆଗ କଷେଇ ନେବେ ତାହେଲେ ଆପଣଙ୍କର ବହୁତ ଜଲ୍ଦି କଷେଇ ହେଇଯିବ। 2-3 ମିନିଟ୍ ପରେ ଅଧା ଛୋଟ ଚାମଚ ଜିରା ପାଉଡ଼ର ଏଥିରେ ଦେଇଦେବା। ଏହା ସହିତ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, କାହିଁକିନା ଆମେ ଆଗରୁ ଦେଇଥିଲେ। ଏହା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର। ଏହା ସହିତ ମୁଁ ଏଇଠି ଗୋଟେ ଛୋଟ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ଭଲ କଲର୍ ଦେଇଥାଏ କିନ୍ତୁ ରାଗ ନଥାଏ। ଆପଣ ନର୍ମାଲ ଲଙ୍କାଗୁଣ୍ଡ ଦେଲେ ଟିକେ କମ୍ ଦେବେ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ଏଇଠି ଆମେ ଅଳ୍ପ ଟିକେ ଦେବା, କାହିଁକିନା ଆମେ ଡାଲିରେ ବି ଲୁଣ ଦେଇଥିଲେ। ଲୁଣ ଖାଲି ମସଲା ଆଉ ପାଳଙ୍ଗ ଶାଗ ପାଇଁ ଦେବା। ଏଇଠି ଆମେ ଫ୍ଲେମ୍କୁ ଲୋରେ ରଖିବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଷେଇ ନେବା। ବେଶୀ କଷେଇଲେ ଏଇଟା ଜଳିଯିବ, କାହିଁକିନା ଗୁଣ୍ଡ ମସଲା ଆମେ ଦେଇଛନ୍ତି। ଏହାପରେ ଆମେ 2ଟି ବଡ଼ ସାଇଜ୍ର ଟମାଟରକୁ ଏମିତି ଚପ୍ କରିକି ଦେଇଦେବା। ଭଲ ଲାଲ ଟମାଟର ନେବେ, ତାହେଲେ ଆପଣଙ୍କର ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଏଇ ରେସିପିରେ ଟିକେ ଅଧିକ ଲାଗିଥାଏ ଟମାଟର, ଯଦି ଆପଣ ବେଶୀ ପସନ୍ଦ କରନ୍ତିନି ତାହେଲେ ଟିକେ କମ୍ ଦେଇପାରିବେ। ଟମାଟର ଦେଲା ପରେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ଘୋଡ଼େଇ ଘୋଡ଼େଇକି ଏହାକୁ ମଝିରେ ମଝିରେ ଗୋଳେଇ ନେଉଥିବା ଆଉ ଭଲ ଭାବେ କୁକ୍ କରିନେବା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କି ତେଲ ଅଲଗା ହେବାକୁ ଲାଗିବ। ଯଦି ଆପଣଙ୍କର ମସଲା ଟିକେ ଲାଗିଯାଉଥିବ ତାହେଲେ ଆପଣ 2-3 ଚାମଚ ପାଣି ବି ଏଥିରେ ଦେଇପାରିବେ।
ଟମାଟର ଅଧା ସିଝିଲା ପରେ ଆମେ ଏଥିରେ 2ଟି କଞ୍ଚା ଲଙ୍କା ଦେଇଦେବା ଏମିତି ଚପ୍ କରିକି, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ଏଥିରେ। ଆଗରୁ ଯଦି ଆପଣ କଞ୍ଚା ଲଙ୍କା ଦେଇଦେବେ, ବେଶୀ କୁକ୍ କଲା ପରେ କଞ୍ଚା ଲଙ୍କାର ଫ୍ଲେଭର୍ ଟିକେ କମିଯାଇଥାଏ, ସେଥିଲାଗି ଟିକେ ପଛରେ ଦେଲେ ଭଲ ଲାଗେ। ଟମାଟର ଭଲ ଭାବେ ସିଝିଗଲା ପରେ, ଏହା ସହିତ ମସଲାରୁ ତେଲ ଭଲ ଭାବେ ଅଲଗା ହେଲା ପରେ ଆମେ ଏଥିରେ ଦେଇଦେବା ପାଳଙ୍ଗ ଶାଗ। ଏଇଠି ଦେଖନ୍ତୁ, ଏମିତି ଡେମ୍ଫକୁ ଆପଣ ବାହାର କରିନେବେ ଯଦି ବଡ଼ ବଡ଼ ପତ୍ର ହେଇଥିବ। ଯଦି ଛୋଟ ପତ୍ର ହେଇଥିବ, ନ ବାହାର କଲେ ଚଳିବ। ଏଇଠି ମୁଁ 3ଟି ଛୋଟ ସାଇଜ୍ର ବିଡ଼ା ନେଇଥିଲି। ଯଦି ଆପଣ ବଡ଼ ସାଇଜ୍ର ବିଡ଼ା ନେଇଥିବେ, ତାହେଲେ ଆପଣ ଏଇଠି 2ଟି ବିଡ଼ା ନେଇପାରିବେ। ପାଳଙ୍ଗ ଶାଗ ଦେଲା ପରେ ଆମେ ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବା, କାହିଁକିନା ପାଳଙ୍ଗ ଶାଗରୁ ବହୁତ ସାରା ପାଣି ବାହାରିବ। ଯଦି ଆପଣ ଏଇଠି ଲୋ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାହେଲେ ପାଳଙ୍ଗ ଶାଗ ଆପଣଙ୍କର ବହୁତ ଅଧିକ ସିଝିଯିବ। ଏହା ସହିତ ଏହାର କଲର୍ ପୁରା ଖରାପ ହେଇଯାଇଥାଏ, କଳା ଦେଖାଯାଇଥାଏ ଶାଗ। ଆପଣ ଏଇଠି ମନେ ରଖିବେ, ପାଳଙ୍ଗ ଶାଗକୁ ଭଲ ଭାବେ ଗୋଟା ଧୋଇ ନେବେ ପତ୍ରକୁ, ତାପରେ କାଟିବେ। ଯଦି କାଟିଲା ପରେ ଧୋଇବେ, ତାହେଲେ ଭଲ ଭାବେ ମାଟି ସେଥିରୁ ବାହାରି ନଥାଏ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆପଣ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇଛନ୍ତି, ତାହେଲେ ଆଉ ଥରେ କରିବା ଦରକାର ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲରେ ଥିବା ପାଳଙ୍ଗ ଶାଗର ଅଲଗା ରେସିପି ଦେଖିବା ପାଇଁ ଆପଣ ତଳେ ଥିବା ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ନହେଲେ ଭିଡ଼ିଓ ଏଣ୍ଡରେ ବି ଆପଣଙ୍କୁ ମିଳିଯିବ। ପାଳଙ୍ଗ ଶାଗ ଅଧା ସିଝିଗଲା ପରେ ଆମେ ଏଥିରେ ଡାଲି ଦେଇଦେବା। ଏହାପରେ ଆମେ ଏହାକୁ ଭଲ ଭାବେ ହାଇ ଫ୍ଲେମ୍ରେ ଗୋଟେ ଥର ଫୁଟେଇ ନେବା। ଏମିତି କରିବା ଦ୍ୱାରା କ'ଣ ହେବ କି ଡାଲି ଆଉ ପାଳଙ୍ଗ ଶାଗ ଆଉ ମସଲା ପରସ୍ପର ସହିତ ଭଲ ଭାବେ ମିଶିଯିବ। ଗୋଟେ ଥର ହାଇ ଫ୍ଲେମ୍ରେ ରଖିବା। ଫୁଟିଗଲା ପରେ ଆମେ ଏହାକୁ ଲୋ ଫ୍ଲେମ୍ରେ ରଖିକି 4-5 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଆପଣ ଏଇଠି ଘୋଡ଼େଇକି ବି ସିଝେଇ ପାରିବେ, ନ ଘୋଡ଼େଇକି ବି କରିପାରିବେ। ଯଦି ଆପଣ ଘୋଡ଼େଇବେ, ପାଳଙ୍ଗ ଶାଗର କଲର୍ ଟିକେ ଚେଞ୍ଜ ହେଇଯାଇଥାଏ, କଳା ଟିକେ ଦେଖାଯାଇଥାଏ। ଯଦି ବିନା ଘୋଡ଼େଇବାରେ ଆପଣ ଏହାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବେ, ତାହେଲେ ଆପଣଙ୍କ ଶାଗର କଲର୍ ବହୁତ ବଢ଼ିଆ ଆସିବ। ଏହା ସହିତ ଏଥିରେ ଆମେ ଅଧା କପ୍ ପାଣି ବି ଦେଇଦେବା, କାହିଁକିନା ଡାଲି ଥଣ୍ଡା ହେଲା ପରେ ପାଣିକୁ ଟିକେ ସୋକ୍ କରିନେବ। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ପାଳଙ୍ଗ ଶାଗ ଏମିତି ଦେଖାଯାଉଥିବ। ଲାଷ୍ଟରେ ମୁଁ ଏଥିରେ ଦେଇଦେଉଛି ଗୋଟେ ସିକ୍ରେଟ୍ ଜିନିଷ, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ, ଯେଉଁଟାକୁ ଆମେ ଜାଇଫଳ କହିଥାନ୍ତି। ସେଇଥିରୁ 2 ପିଞ୍ଚ ପାଖାପାଖି ଏମିତି କୋରିକି ଏଥିରେ ଦେଇଦେବା। ଏଇଟା ବହୁତ ବଢ଼ିଆ ଲାଗିଥାଏ ଏଥିରେ। ଆପଣଙ୍କୁ ଯଦି ପସନ୍ଦ ନାହିଁ, ନଦେଲେ ଚଳିବ, କିନ୍ତୁ ଏଇଟା ଥରେ ଦେଇକି ଦେଖନ୍ତୁ, ଭଲ ଲାଗେ। ଯେହେତୁ ଆମେ ଢାବା ଷ୍ଟାଇଲରେ ବନାଉଛନ୍ତି, ସେଥିଲାଗି ଗୋଟେ ତଡ଼କା ଲଗାଇବା। ତଡ଼କା ପାଇଁ ଆମେ ଏଇଠି ଗୋଟେ ପ୍ୟାନରେ ନେଇଯିବା ଗୋଟେ ଛୋଟ ଚାମଚ ଘିଅ। ଘିଅକୁ ବେଶୀ ଗରମ କରିବାନି, ହାଲକା ଗରମ କରିକି 4ଟି ଶୁଖିଲା ଲଙ୍କା ପକାଇଦେବା ଆଉ ହାଲକା ଟିକେ ଭାଜି ନେବା, ଯେମିତିକି କଲର୍ ଚେଞ୍ଜ ହେଇଯିବ ଲଙ୍କାର। ଏହାପରେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଜିରାକୁ ଟିକେ ଫୁଟେଇ ନେବା। ଜିରା ଟିକେ ଫୁଟିଲା ପରେ ଆମେ 4-5ଟି ରସୁଣକୁ ଏମିତି ବଡ଼ ପିସ୍ରେ ଟିକେ କାଟି ନେବା, ବେଶୀ ଛୋଟ କରି କାଟିବା ଦରକାର ନାହିଁ। ଏହାପରେ ହାଲକା ଟିକେ ଏହାକୁ ଭାଜିବା, ଏହାର କଲର୍ ଚେଞ୍ଜ କରିବାନି। ଏହାପରେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାପରେ ଆମେ ଦେଇଦେବା 1/4 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ବହୁତ ଭଲ କଲର୍ ଦେଇଥାଏ, ରାଗ କମ୍ ଥାଏ। ଏଇଟା ଦେଲେ କ'ଣ ହୁଏ କି କଲରଫୁଲ୍ ଦେଖାଯାଏ ଆମର ତଡ଼କା। ଏଇଠି ମନେ ରଖିବେ, ଗ୍ୟାସ୍କୁ ବନ୍ଦ କଲା ପରେ ଆପଣ ଲଙ୍କା ପାଉଡ଼ର ଦେବେ, ନହେଲେ ଜଳିଯିବ। ଏହାପରେ ଆମେ ଏହାକୁ ସିଧା ଏମିତି ନେଇକି ଡାଲି ଉପରେ ଢାଳିଦେବା। ଆପଣ ଚାହିଁଲେ ଏମିତି କରିପାରିବେ, ନହେଲେ ସର୍ଭିଂ ଟାଇମ୍ରେ ଅଳ୍ପ ଟିକେ ପକେଇକି ସର୍ଭ କରିକି ଦେଲେ ବି ବହୁତ ଭଲ ଲାଗିଥାଏ। ଯଦି ଗେଷ୍ଟ ଆସିଥିବେ, ଏମିତି ସର୍ଭିଂ ଟାଇମ୍ରେ ଯଦି ଉପରୁ ଟିକେ ପକେଇକି ଦେବେ, ତାହେଲେ ବହୁତ ସୁନ୍ଦର ଦେଖାଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଯାଇଥାଏ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ନ କରିକି ବି ଖାଇପାରିବେ, ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଢାବାମାନଙ୍କରେ ଏମିତି ତଡ଼କା ଲଗେଇକି ଦେଇଥାନ୍ତି, ସେଥିଲାଗି ସେମାନଙ୍କର ଯେଉଁ ଡାଲି ଥାଏ ବହୁତ ଟେଷ୍ଟି ବନିଥାଏ, ପୁରା ଅଲଗା ଲାଗିଥାଏ। ନିଶ୍ଚୟ ଟ୍ରାଏ କରନ୍ତୁ ରେସିପିଟିକୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।